ମୋତେ ତ ବହୁତ ଭଲ ଲାଗିଲା ଆଉ I wish କି ବହୁତ ଜଣ ପସନ୍ଦ କରିବେ। ମାନେ ଯେଉଁମାନଙ୍କୁ ଟିକେ ଡକ୍ୟୁମେଣ୍ଟାରୀ ଉପରେ ଟେଷ୍ଟ ଅଛି, ସେମାନେ ଡେଫିନେଟଲି ମୁଭି ପସନ୍ଦ କରିବେ। ସେମିତି ମାନେ ମୁଭି ସହିତ ରିଲେଟେଡ୍ ସେମିତି କିଛି ନାହିଁ, ବଟ୍ କହିପାରିବି କି ଦେଖନ୍ତୁ, ସମସ୍ତଙ୍କ ଲାଇଫରେ କିଛି ନା କିଛି ଏମିତି ଟାଇପ୍ର ମୁମେଣ୍ଟ ଆସେ ଆଉ ସେଇଟାକୁ ହିଁ ମାନେ ସ୍କ୍ରିନ୍ରେ ଶୋ କରିବେ, ଲୋକଙ୍କ ସାମ୍ନାରେ ଶୋ କରିବା ପାଇଁ ମୁଭିଟାକୁ ମେ ବି ଏଇ ଟାଇପ୍ର ନାଁ ଦିଆହେଇଛି କି ଲାଇଫ୍ର ଗୋଟେ ଗୋଟେ ୱେଭ୍ସ ଟାଇପ୍ର, ସେଇ ହିସାବରେ। ଆଉ thank you. ମୋତେ ତ ବହୁତ ବଢ଼ିଆ ଲାଗିଲା, ମାନେ ସିକ୍ୱେନ୍ସ ୱାଇଜ୍ ଆଉ ଯେତିକି ପର୍ଟିକୁଲାରଲି ସବୁ ଜାଗାକୁ ଫୋକସ୍ କରିକି ନିଆ ହେଇଛି, ମାନେ ଷ୍ଟୋରି ଟେଲିଂଟା ତାର ଥିଲା, ମାନେ ସ୍ଲୋ ଆଣ୍ଡ ସ୍ମୁଥ୍ ସଟଲ୍ ୱେରେ ଥିଲା। I just love it. ଆଉ ମୋତେ ଲାଗୁଛି କି ବହୁତ ଭଲ ଏଇଟା ୱାର୍କଆଉଟ୍ କରିବ। ସରି, ମୋତେ ତ ବହୁତ ଭଲ ଲାଗିଲା ଆଉ I wish କି ବହୁତ ଜଣ ପସନ୍ଦ କରିବେ। ମାନେ ଯେଉଁମାନଙ୍କୁ ଟିକେ ଡକ୍ୟୁମେଣ୍ଟାରୀ ଉପରେ ଟେଷ୍ଟ ଅଛି, ସେମାନେ ଡେଫିନେଟଲି ମୁଭି ପସନ୍ଦ କରିବେ। ସେମିତି ମାନେ ମୁଭି ସହିତ ରିଲେଟେଡ୍ ସେମିତି କିଛି ନାହିଁ, ବଟ୍ କହିପାରିବି କି ଦେଖନ୍ତୁ, ସମସ୍ତଙ୍କ ଲାଇଫରେ କିଛି ନା କିଛି ଏମିତି ଟାଇପ୍ର ମୁମେଣ୍ଟ ଆସେ ଆଉ ସେଇଟାକୁ ହିଁ ମାନେ ସ୍କ୍ରିନ୍ରେ ଶୋ କରିବେ, ଲୋକଙ୍କ ସାମ୍ନାରେ ଶୋ କରିବା ପାଇଁ ମୁଭିଟାକୁ ମେ ବି ଏଇ ଟାଇପ୍ର ନାଁ ଦିଆହେଇଛି କି ଲାଇଫ୍ର ଗୋଟେ ଗୋଟେ ୱେଭ୍ସ ଟାଇପ୍ର, ସେଇ ହିସାବରେ। ଆଉ thank you. ମୋତେ ତ ବହୁତ ବଢ଼ିଆ ଲାଗିଲା, ମାନେ ସିକ୍ୱେନ୍ସ ୱାଇଜ୍ ଆଉ ଯେତିକି ପର୍ଟିକୁଲାରଲି ସବୁ ଜାଗାକୁ ଫୋକସ୍ କରିକି ନିଆ ହେଇଛି, ମାନେ ଷ୍ଟୋରି ଟେଲିଂଟା ତାର ଥିଲା, ମାନେ ସ୍ଲୋ ଆଣ୍ଡ ସ୍ମୁଥ୍ ସଟଲ୍ ୱେରେ ଥିଲା। I just love it. ଆଉ ମୋତେ ଲାଗୁଛି କି ବହୁତ ଭଲ ଏଇଟା ୱାର୍କଆଉଟ୍ କରିବ। ସରି, ମୋତେ ତ ବହୁତ ଭଲ ଲାଗିଲା ଆଉ I wish କି ବହୁତ ଜଣ ପସନ୍ଦ କରିବେ। ମାନେ ଯେଉଁମାନଙ୍କୁ ଟିକେ ଡକ୍ୟୁମେଣ୍ଟାରୀ ଉପରେ ଟେଷ୍ଟ ଅଛି, ସେମାନେ ଡେଫିନେଟଲି ମୁଭି ପସନ୍ଦ କରିବେ। ସେମିତି ମାନେ ମୁଭି ସହିତ ରିଲେଟେଡ୍ ସେମିତି କିଛି ନାହିଁ, ବଟ୍ କହିପାରିବି କି ଦେଖନ୍ତୁ, ସମସ୍ତଙ୍କ ଲାଇଫରେ କିଛି ନା କିଛି ଏମିତି ଟାଇପ୍ର ମୁମେଣ୍ଟ ଆସେ ଆଉ ସେଇଟାକୁ ହିଁ ମାନେ ସ୍କ୍ରିନ୍ରେ ଶୋ କରିବେ, ଲୋକଙ୍କ ସାମ୍ନାରେ ଶୋ କରିବା ପାଇଁ ମୁଭିଟାକୁ ମେ ବି ଏଇ ଟାଇପ୍ର ନାଁ ଦିଆହେଇଛି କି ଲାଇଫ୍ର ଗୋଟେ ଗୋଟେ ୱେଭ୍ସ ଟାଇପ୍ର, ସେଇ ହିସାବରେ। ଆଉ thank you.